ଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ମୋର ଆଜି ନବରାତ୍ରର ପଞ୍ଚମ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆପଣମାନେ 4 ଦିନ ବ୍ୟାପୀ ନବରାତ୍ରକୁ ପାଳନ କରି ଆସିଲେଣି। ଏ ହେଉଛି ମାତାଙ୍କର ଆଜିର ପଞ୍ଚମ ଦିବସ। ମାତାଙ୍କର ପଞ୍ଚମ ଦିବସରେ ମାତାଙ୍କର ରୂପଟି ହେଉଛି ମା ସ୍କନ୍ଦ ମାତା। ମା ସ୍କନ୍ଦ ମାତା ରୂପରେ ନବରାତ୍ରରେ ଏଇ ଦିନ ପୂଜା ପାଆନ୍ତି। ସ୍କନ୍ଦ ମାତା, ସ୍କନ୍ଦ ମାତାର ଅର୍ଥ ହେଲା ସ୍କନ୍ଦ ଅର୍ଥ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ଆଉ ଗୋଟିଏ ନାମ ହେଲା ସ୍କନ୍ଦ ଓ ମାତା ଅର୍ଥ ମା। ଯେହେତୁ କାର୍ତ୍ତିକେୟଙ୍କର ମାତା ହେଇଥିବାରୁ ତାଙ୍କୁ ଆଜି ଦିନରେ ସ୍କନ୍ଦ ମାତା ବୋଲି ପୂଜା କରାଯାଏ। ଏହି ସ୍କନ୍ଦ ମାତା ଏହି ଦିନ ଗୋଟିଏ ସିଂହ ଉପରେ, ପଦ୍ମ ଉପରେ ଏବଂ ପଦ୍ମାସନରେ ଚତୁର୍ଭୁଜା ହୋଇକି ମା ପୂଜା ଆସିଥାନ୍ତି ଏବଂ ଗୋଟିଏ ହାତରେ ପୁତ୍ର କାର୍ତ୍ତିକେୟଙ୍କୁ ଧରିଥାନ୍ତି ଏବଂ ଆଉ ଦୁଇଟି ହସ୍ତରେ ଦୁଇଟି ପଦ୍ମଫୁଲ ଧରିଥାନ୍ତି ଏବଂ ଗୋଟିଏ ହସ୍ତ ତାଙ୍କର ଅଭୟ ମୁଦ୍ରା ତୋଳି ନିଜର ଭକ୍ତମାନଙ୍କର କାମନା ପୂରଣ କରିବା ପାଇଁ ମାତା ତାଙ୍କର ଆଶୀର୍ବାଦ ହସ୍ତରେ ଯୋଡ଼ ଆସିକି ଆମମାନଙ୍କ ପାଖରେ ଆଜି ଉଭା ହୋଇଥାନ୍ତି। ଏହି କାର୍ତ୍ତିକେୟ ଭଗବାନଙ୍କୁ, କାର୍ତ୍ତିକେୟଙ୍କୁ କେତେ ମାନେ କେଉଁ ଜାଗାରେ କ'ଣ ବୋଲି ମଧ୍ୟ ଅନେକ ନାମରେ ପୂଜା କରାଯାଏ। ଆମର ସାଧାରଣତଃ ଦକ୍ଷିଣ ଭାରତରେ ତାଙ୍କୁ ମୁରୁଗାନ ଭଗବାନ ବୋଲିକି, ମୁରୁଗାନ ବୋଲିକି ପୂଜା କରାଯାଏ। ଏବଂ ଏଇ କାର୍ତ୍ତିକେୟ ହେଉଛନ୍ତି ଦେବତାମାନଙ୍କର ସେନାପତି ବା ଦେବସେନାପତି ବୋଲି କାର୍ତ୍ତିକେୟଙ୍କୁ ସ୍ଥାପନା କରାଯାଇଛି। ଏଇ କାର୍ତ୍ତିକେୟଙ୍କର କିପରି ଜନ୍ମ ହେଇଛି ଏ ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଅଛି। ଏଇ କାହାଣୀଟି ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରେ କହୁଛି। କାର୍ତ୍ତିକେୟଙ୍କର ଜନ୍ମ ଯେତେବେଳେ ଆପଣମାନଙ୍କୁ ପ୍ରଥମ ଦିନରୁ କହିଛି ଯେ ସତୀ ଦକ୍ଷଙ୍କ ଯଜ୍ଞରେ ଯେତେବେଳେ ନିଜର ଶରୀର ବିସର୍ଜନ କରିଥିଲେ, ସେହି ସମୟରେ ସେଇ କଥାକୁ ଶୁଣିକି ପ୍ରଭୁ ଭଗବାନ ଭୋଳେନାଥ ତାଙ୍କର ବହୁତ ଦୁଃଖରେ ସେ ବହୁତ ଧ୍ୟାନସ୍ଥ ହେଇଯାଇଥିଲେ। ଠିକ୍ ସେଇ ସମୟରେ ଦେବତାମାନଙ୍କୁ ଗୋଟେ ତାରକାସୁର ବୋଲି ଜଣେ ଅସୁର ଦେବତାମାନଙ୍କ ଉପରେ ଆକ୍ରମଣ କରିଦେଇଥିଲା। ସେଇ ତାରକାସୁରର ଆକ୍ରମଣରେ ଅତିଷ୍ଠ ହୋଇକି ଦେବତାମାନେ ପ୍ରଭୁ ଶିବଙ୍କ ପାଖକୁ ଗଲେ, କିନ୍ତୁ ଶିବ ଏପରି ଧ୍ୟାନସ୍ଥ ଥିଲେ ଯେ ସେମାନଙ୍କ ପ୍ରାର୍ଥନା ମଧ୍ୟ ଶୁଣି ପାରିଲେ ନାହିଁ। ତାପରେ ଦେବତାମାନେ ପ୍ରଭୁ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ କହିଲେ, ଏହାର ତ ଆଉ କିଛି ପ୍ରତିକାର ନାହିଁ, ଏ ତ ନିଶ୍ଚୟ ତାରକାସୁର ଶିବଙ୍କର ପୁତ୍ର ଦ୍ୱାରା ହିଁ ମରିବ। ତେଣୁ ତୁମେମାନେ କିପରି ହେଲେ ଶିବଙ୍କର ଧ୍ୟାନ ଭଙ୍ଗ କର। ଏବଂ ନାରଦ ମୁନିଙ୍କୁ କହିଲେ, ତୁମେ ତ ମାତା ପାର୍ବତୀ ସେତେବେଳକୁ ନିଜର ଦ୍ୱିତୀୟ ଅବତାର ନେଇଯାଇଥିଲେ ବା ହିମବାନଙ୍କ ଘରରେ ଜନ୍ମ ହେଇଯାଇଥିଲେ ଏବଂ ମାତା ସେହି ସମୟରେ ମଧ୍ୟ ଧ୍ୟାନସ୍ଥ ଥିଲେ। ମାତା ଶିବଙ୍କୁ ପାଇବା ପାଇଁକି ଧ୍ୟାନ କରୁଥିଲେ ଏବଂ ମାତାଙ୍କର ଧ୍ୟାନ ଭଗ୍ନ ହେଇକି ଯେତେବେଳେ ଆସିଲେ, ତେଣୁ ଶିବ ଏପଟେ ମାତା ତାଙ୍କର ଧ୍ୟାନ, ତାଙ୍କର ଅଭୟ ହସ୍ତ ବ୍ରହ୍ମା ତାଙ୍କୁ କହିଲେ, ତୁମେ ବର୍ତ୍ତମାନ ତମେ ତପସ୍ୟାରେ ସିଦ୍ଧ ହେଇଯାଇଛ, ତମେ ବର୍ତ୍ତମାନ ଶିବଙ୍କୁ ପାଇପାରିବ। କିନ୍ତୁ ସେପଟେ କ'ଣ ହେଇଛି ନା ଭୋଳାନାଥ ତାଙ୍କର ଧ୍ୟାନରେ ବସିଛନ୍ତି। ତାଙ୍କ ଧ୍ୟାନ ଭାଙ୍ଗିଲେ ସିନା ତାଙ୍କୁ କିଏ ବିବାହ କରିବ। ତେଣୁ ତାଙ୍କର ଧ୍ୟାନକୁ ଭାଙ୍ଗିବା ପାଇଁକି କାମଦେବ ଏବଂ ରତିଙ୍କୁ ପଠାହେଲା। ସେଇଠାରେ ରତି ଏବଂ କାମଦେବ ସଫଳ ହୋଇଥିଲେ ଏବଂ ତାଙ୍କର ଶିବ ଯେଉଁ ହଠାତ୍ କରି ଉଠି ପଡ଼ିଲେ, କାମଦେବ ଶିବଙ୍କର ଯେଉଁ ଅଗ୍ନିର ଜ୍ୱାଳାରେ କାମଦେବ ସେଇଠି ଭସ୍ମ ହେଇଯାଇଥିଲେ। ତେଣୁ ତାଙ୍କର ଶିବଙ୍କର ଗୋଟିଏ ତୃତୀୟ ନୟନରୁ ଯେଉଁ ଅଗ୍ନି ବାହାରିଥିଲା, ସେଇଠୁ କାମଦେବ ଭସ୍ମ ହେଇଯାଇଥିଲେ। ଏବଂ ଏହାପରେ କ'ଣ ହେଇଛି, ଶିବ ଉଠିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଥିଲେ ଏବଂ ଶିବ ରାଜି ହେଇଥିଲେ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ। ତାପରେ ମାତା ପାର୍ବତୀଙ୍କର ସହିତ ଶିବଙ୍କର ବିବାହ ହେଇଯାଇଥିଲା। ମାତା ପାର୍ବତୀଙ୍କର ବିବାହ ହେଇଥିଲେ ମଧ୍ୟ ସେ ରତି ମାତା ପାର୍ବତୀଙ୍କୁ କହିଥିଲେ, କହିବେ ତମେ କେବେ ମାତା ହେଇପାରିବ ନାହିଁ, କାହିଁକିନା ତାଙ୍କର ପତିକୁ ଶିବ ଜାଳି ଦେଇଥିଲେ। ତେଣୁ ସିଏ କହିଥିଲେ ତମେ କେବେ ମାତା ହେଇପାରିବ ନାହିଁ। ତେଣୁ ଏପଟେ ତାରକାସୁରର ଦିନକୁ ଦିନ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଲା।
ତେଣୁ ମାତା ପାର୍ବତୀ ଆଉ ଏବଂ ଶିବ ତାଙ୍କର ଦୁଇ ଜଣଙ୍କର ଶକ୍ତିରେ, ଦୁଇ ଜଣଙ୍କର ଶକ୍ତିକୁ ମିଶାଇ ଗୋଟେ ଶକ୍ତିପୁଞ୍ଜ ସୃଷ୍ଟି କଲେ। ଏବଂ ସେଇ ଶକ୍ତିପୁଞ୍ଜ ଯେଉଁ ସୃଷ୍ଟି କଲେ, ସେଇ ଶକ୍ତିପୁଞ୍ଜଟା ଏତେ ଉତ୍ତପ୍ତ ଥିଲା, ସେ ଶକ୍ତିପୁଞ୍ଜର ଉତ୍ତପ୍ତ ଥିଲା, ତାକୁ କେହି ଧାରଣ କରିପାରିଲେ ନାହିଁ। ତେଣୁ ଭଗବାନ ଶିବ ସେ ଦାୟିତ୍ୱ ଅଗ୍ନି ଦେବତାଙ୍କୁ ଦେଲେ। ଅଗ୍ନି ଦେବତାଙ୍କୁ ଦେଲେ। ଏତେ ସେ ଅଗ୍ନି ଦେବତାଙ୍କଠୁ ଏତେ ତୀକ୍ଷ୍ଣ ଉତ୍ତପ୍ତ ଥିଲା ଯେ ଅଗ୍ନି ମଧ୍ୟ ତାକୁ ହାତରେ ଧରିପାରିଲେ ନାହିଁ ଏବଂ ସେ ଗଙ୍ଗା ମାତାଙ୍କୁ ଦେଇଦେଲେ। ଗଙ୍ଗା ମାତା ତାଙ୍କର ଜଳରେ ଧରିକି ରହିଥିଲେ। ଏ ଖବର ତାରକାସୁର ଜାଣିପାରିଲା ଯେ ପ୍ରକୃତରେ ସିଏ ଜାଣିଥିଲା, ମୁଁ ମୂଳୁ ମାରିଲେ ଯିବ ସରି, ଯଦି ପ୍ରକୃତରେ ଶିବଙ୍କର କେହି ପୁତ୍ର ସିନା ହେଲେ ମୋତେ କିଏ ମାରିବ, ତେଣୁ ମୁଁ ପ୍ରଥମରୁ ତାଙ୍କୁ ହତ୍ୟା କରିଦେବି। ଏହି ହିସାବରେ ସିଏ ଗୋଟିଏ ଝର ମାରିଥିଲା ଯେ ସେଇଟା ମାତା ଗଙ୍ଗାଙ୍କ ପାଖରେ ବାଜିଥିଲା ଏବଂ ଗଙ୍ଗାଙ୍କ ହାତରୁ ସେ ଶକ୍ତିପୁଞ୍ଜଟି ପାଣିରେ ଭାସି ଯାଇଥିଲା। ପାଣିରେ ପଡ଼ିଯିବା ଫଳରେ ସେ ଶକ୍ତିପୁଞ୍ଜଟି 6 ଖଣ୍ଡରେ ବିଭକ୍ତ ହେଇଯାଇଥିଲା ଏବଂ ସେଇ ପାଣିରେ ଭାସି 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 ଯାଇ ଗୋଟିଏ ଜାଗାରେ ଲାଗିଥିଲେ ଏବଂ ସେଇଠି 6 ଜଣ କୀର୍ତ୍ତିକା, 6 ଜଣ କୀର୍ତ୍ତିକା ସେଇଠି ରହୁଥିଲେ। ସେଇ କୀର୍ତ୍ତିକା ମାନେ ଏମିତି ତାଙ୍କର ପାଇଥିଲେ, ସେମାନେ ଗୋଟେ ଆଶୀର୍ବାଦ ତାଙ୍କ ପାଇଁ ଥିଲା ଯେ ସେଠି କୌଣସି ଆସୁରୀ ଶକ୍ତି କିମ୍ବା କୌଣସି ବୁରି ଶକ୍ତିର ପ୍ରବେଶ ହୋଇପାରିବ ନାହିଁ। ତେଣୁ ସେଇଠାରେ କାର୍ତ୍ତିକେୟଙ୍କୁ ସେମାନେ ରଖିଥିଲେ ଏବଂ ସେଇ ଶକ୍ତି ପୁଞ୍ଜକୁ ସେମାନେ କରିବାରୁ କାର୍ତ୍ତିକେୟଙ୍କର ସେଇଠି 6ଟି ମୁଣ୍ଡ ହେଇଯାଇଥିଲା ଏବଂ କାର୍ତ୍ତିକ ସମ୍ପୂର୍ଣ୍ଣ ରୂପରେ ମଣିଷ ହେଇଥିଲେ। କାର୍ତ୍ତିକ ସେଇଠି ତାଙ୍କର ଜନ୍ମ ହେଇଥିଲା ଏବଂ ତାକୁ ସେ ପିଲାଟିକୁ ସେଇଠି ସେ ପାଳନ କରିଥିଲେ ସବୁ। ଏପଟେ ମା ପାର୍ବତୀ ନିଜର ପୁତ୍ରକୁ ଖୋଜି ଖୋଜି ନିଜର ଭଗବାନ କହିଲେ ସେ ଗଙ୍ଗା ନଦୀରେ ଭାସି ଯାଇଛି ଏବଂ ସେ ଗଙ୍ଗା କୂଳେ କୂଳେ ମାତା ଯେତେବେଳେ ଯାଇକି ଦେଖନ୍ତି, ସେଇ କୀର୍ତ୍ତିକାମାନଙ୍କ ପାଖରେ ପହଞ୍ଚିଲେ। ସେଇ କୀର୍ତ୍ତିକାମାନଙ୍କୁ କହିଲେ 6 ଜଣ। ତେଣୁ ତାଙ୍କୁ ସେଇ କୀର୍ତ୍ତିକା ମାନେ ତାଙ୍କୁ ସେଇ 6 ଜଣ କୀର୍ତ୍ତିକା ମାତାଙ୍କୁ ଦେବା ପାଇଁ ମନା କଲେ। କହିଲେ ଏ ପୁତ୍ର ଆମର। କିନ୍ତୁ ମାତା ପାର୍ବତୀ କହିଲେ ପ୍ରକୃତରେ ଇଏ ହେଉଛି ଆମର ଶିବ, ମୋର ପୁତ୍ର, ତେଣୁ ତମେମାନେ ମୋତେ ତାକୁ ଦେବାକୁ ପଡ଼ିବ। ସେମାନେ କହିଲେ ନାଇଁ, ଆମେ ତ ତାକୁ ପିଲାଦିନରୁ ପାଳନ କରିଛୁ। ତେଣୁ ମାତା କହିଲେ ତମମାନଙ୍କର ନାମ ଅନୁସାରେ ଏଇ ପିଲାର ନାମ ଆଜିଠାରୁ କାର୍ତ୍ତିକେୟ ହେବ। ତେଣୁ କାର୍ତ୍ତିକେୟ ସେଇଦିନଠୁ ତାଙ୍କର ନାମ କାର୍ତ୍ତିକ ହେଲା ଏବଂ କାର୍ତ୍ତିକଙ୍କୁ ମାତା ପାର୍ବତୀ ଧରିକି ଆସିଲେ ଏବଂ କାର୍ତ୍ତିକେୟଙ୍କୁ ଏତେ ସିଏ ଆସିଲେ ଯେତେବେଳେ ତାଙ୍କୁ ଧରିକିରି ତାଙ୍କର କ'ଣ ହେଲା ନା ସବୁ ଦେବତାମାନଙ୍କର ଆଶୀର୍ବାଦ କାର୍ତ୍ତିକଙ୍କ ପାଖରେ ରହିଲା ଏବଂ କାର୍ତ୍ତିକେୟ ଦେବତାମାନଙ୍କର ସବୁ ପ୍ରକାର ଆୟୁଧ କିଏ କ'ଣ କରିବା ପାଇଁ ତାକୁ ତାରକାସୁରକୁ ବଦ୍ଧ କରିବା ପାଇଁ ସମସ୍ତେ ନିଜ ନିଜର ଆୟୁଧ ଦେଲେ ଏବଂ କାର୍ତ୍ତିକଙ୍କୁ ସେଇଠି ବିଦ୍ୟା ଶିକ୍ଷା କରିବା ପାଇଁ ଯେତେବେଳେ ପ୍ରଥମେ କାର୍ତ୍ତିକ ଆସିଲେ, ସେ ବ୍ରହ୍ମାଙ୍କ ପାଖକୁ ପ୍ରଥମେ ଗଲେ। ବ୍ରହ୍ମାଙ୍କ ପାଖକୁ ଯାଇକି ପଚାରିଲେ, ହେଉଛି ପିତାମହ ବା ବ୍ରହ୍ମା, ଆପଣ ମୋତେ କିଛି ଗୋଟେ ମୋର ଗୋଟେ କିଛି ମାନେ ଶଙ୍କା ଅଛି ବା ଡାଉଟ୍ ଅଛି, ଆପଣ ମୋତେ ତାକୁ ବୁଝେଇ ଦିଅନ୍ତୁ। ଦ ଓମ୍ ବିଷୟରେ ତାଙ୍କୁ ପଚାରିଲେ ଏବଂ ସେଇଠି ବ୍ରହ୍ମା ତାଙ୍କୁ 12,000 ଶ୍ଲୋକ, 12,000 ଶ୍ଲୋକ କହିକି ବୁଝେଇଥିଲେ, କିନ୍ତୁ କାର୍ତ୍ତିକଙ୍କର ମନ ମାନି ନଥିଲା। ତାପରେ ସେ ଯାଇକି ଶିବ ଭଗବାନଙ୍କୁ ନିଜର ପିତାଙ୍କୁ ନିଜେ ପଚାରିଲେ, ପିତା ଆପଣ ମୋତେ ଏଇ ଓମ୍ର ଅର୍ଥ ବୁଝେଇ ଦିଅ। ସେ ତାଙ୍କୁ 12 ଲକ୍ଷ ଶ୍ଲୋକ କହିଥିଲେ, ତଥାପି କାର୍ତ୍ତିକେୟଙ୍କର ମନ ମଧ୍ୟ ସେଥିରେ ମଧ୍ୟ ବୁଝିନଥିଲା। ତାପରେ କାର୍ତ୍ତିକେୟ ନିଜେ 12 କୋଟି ଶ୍ଲୋକ ନିଜେ ଲେଖିକି ନିଜର ମନକୁ ବୁଝିଥିଲେ। ପ୍ରକୃତରେ ଏଇଠୁ ଆମେ ଜାଣିପାରୁଛେ ପ୍ରକୃତରେ ସୁପ୍ରିମ ଚାଇଲ୍ଡ କାର୍ତ୍ତିକେୟ ଥିଲେ ଯେ ସୁପ୍ରିମ ଚାଇଲ୍ଡ ବା ମାତାଙ୍କର ଶକ୍ତି ଏବଂ ଭଗବାନ ଆଦିଶକ୍ତି ବା ଆଦି ଦେବ ମହାଦେବଙ୍କର ଯେଉଁ ଶକ୍ତି ପୁଞ୍ଜରୁ କାର୍ତ୍ତିକେୟଙ୍କର ଜନ୍ମ ହେଇଥିଲା, ସେ ଥିଲେ ଗୋଟେ ସୁପ୍ରିମ ପାୱାର ଧରିକି ଆସିଥିଲେ ଏବଂ ସିଏ ପ୍ରକୃତରେ ତାରକାସୁରକୁ ବଦ୍ଧ କରିବା ପାଇଁ ସେ ପ୍ରକୃତରେ ଥିଲେ, ତାଙ୍କର ଶକ୍ତି ପୁରା କ୍ଷମତା ଥିଲା ଏବଂ ସିଏ ସେଇଠି ଦେବତାମାନେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଆଶୀର୍ବାଦ କରିଥିଲେ ଏବଂ ସିଏ ତାରକାସୁର ସହିତ ଗୋଟିଏ ବଡ଼ ଯୁଦ୍ଧ ହେଇଥିଲା ଏବଂ ସେଇଠାରେ କାର୍ତ୍ତିକେୟ ତାରକାସୁରକୁ ବଦ୍ଧ କରିଥିଲେ। ମାତା ଆମେ ଏଇଠୁ ଜାଣିଲେ ଆଜିର ଯେଉଁ ଷ୍ଟୋରିଟି, ସେ କାର୍ତ୍ତିକେୟଙ୍କୁ ଜନ୍ମ ଦେଇଥିବାରୁ ତାଙ୍କର ନାମ ଥିଲା ସ୍କନ୍ଦ ମାତା ଏବଂ ସେଇ ମାତା ଥିଲେ ପ୍ରକୃତରେ ଶକ୍ତି ସ୍ୱରୂପିଣୀ, ଆଦ୍ୟଶକ୍ତି ଜନନୀ। ଏଇଠି ମାଙ୍କର ରୂପ ଜନନୀ ରୂପରେ ମା ପ୍ରକୃତରେ କିପରି ନିଜର ସନ୍ତାନକୁ ପାଳିପାରନ୍ତି ଏବଂ ରକ୍ଷା କରିପାରନ୍ତି ଏବଂ ତା ଦ୍ୱାରା ସେ କିପରି ଜଣେ ସୁପ୍ରିମ ପାୱାର ଥାଇକିରି ମାନେ ଦୁଇ ଜଣଙ୍କ ଥାଇକି ନିଜ ପୁତ୍ରକୁ କିପରି ଠିକ୍ ଭାବରେ ଲାଳନ ପାଳନ କରିଥିଲେ ଏବଂ ସେଇ କାର୍ତ୍ତିକେୟ ପୁତ୍ର କାର୍ତ୍ତିକେୟଙ୍କୁ କୋଳରେ ଧରି ମାତା ଆଜି ଦିନରେ ପୂଜା ପାଇଥାନ୍ତି। ତାଙ୍କର ଭକ୍ତମାନଙ୍କୁ ଏହି ରୂପରେ ଶକ୍ତି, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ, ଶ୍ରୀ ଦାନ କରିବା ପାଇଁ ମା ଆଜି ସ୍କନ୍ଦ ମାତା ରୂପରେ ପୂଜା ପାଇଛନ୍ତି ଏବଂ ଏ ଧରାବକ୍ଷକୁ ଓହ୍ଲେଇ ଆସିଛନ୍ତି ତାଙ୍କର ନିଜର ଭକ୍ତମାନଙ୍କର ମନୋକାମନା ବା ମନୋବାଞ୍ଛା। ଯିଏ ଯେକୌଣସି ଅସୁବିଧାରେ ପଡ଼ିଥାଏ, ମା ତାର ଦୁଃଖ କଷ୍ଟ ନିଶ୍ଚୟ ଦୂର କରିଥାନ୍ତି। ତେଣୁ ଆଜି ଆମେ ଯେଉଁ ପଞ୍ଚମ ଦିନର ଏଇ ସ୍କନ୍ଦ ମାତାଙ୍କ ବିଷୟରେ ଆମେ ଜାଣିଲେ ଏବଂ କାର୍ତ୍ତିକେୟଙ୍କର ଜନ୍ମ ବିଷୟରେ ଶୁଣିଲେ। ତେଣୁ ଆଜିର ଦିନଟି ଆଜି ହେଉଛି ପ୍ରକୃତରେ ତେଣୁ ମାତୃ ମାଜା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପ୍ରକୃତରେ ମା ଯେମିତି ଜଣେ ସୁପ୍ରିମ ମାତା ଥିଲେ ଏବଂ ଜଣେ ସୁମାତା ଥିଲେ, ଆମେ ଠିକ୍ ସେହିପରି ଆମର ଆଜିର ଏ ଯୁଗରେ ଆମର ପିତାମାନ, ଆମର ପିଲାମାନଙ୍କୁ, ସବୁ ମାଆମାନଙ୍କୁ ମୋର ଅନୁରୋଧ, ନିଜର ପିଲାମାନଙ୍କୁ ଠିକ୍ ସେହିପରି ସୁନ୍ଦର ଭାବରେ ଗଢ଼ି ତୋଳିବେ ଏବଂ ନିଜର ନିଜେ କିଏ, ନିଜେ କ'ଣ ପାଇଁ ଆସିଛ, ସେଇ ଜିନିଷକୁ ଯଦି ପିଲାମାନଙ୍କୁ ଠିକ୍ ଭାବରେ କେଉଁ ବାଟରେ ଗଲେ ଭଲ କାମ କରିବ ଏବଂ କେଉଁ ବାଟ ଗଲେ ଭଲ, କେଉଁଟା ଖରାପ, ସେଇଟା ପିଲାମାନଙ୍କୁ ବି ଆମେ ଜଣାଇ ପାରିବା। ଜୟ ମାତା ଦି। ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ତାକୁ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଯେଉଁ ରେଡ଼୍ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ଯଦି ଆପଣଙ୍କର ନୂଆ ନୂଆ ମୋର କିଛି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁକି ମୁଁ କହୁଛି, ପ୍ଲିଜ୍ ମୋର ଭିଡ଼ିଓ ଗୁଡ଼ିକ କ'ଣ ଭଲ ମନ୍ଦ ବିଷୟରେ ଆପଣ ଯଦି କମେଣ୍ଟ ଦେଇପାରିବେ, ତାହେଲେ ମୁଁ ଆଉ କିଛି ଭଲ ଆପଣମାନଙ୍କର କମେଣ୍ଟକୁ ମୁଁ ଶୁଣିଲେ ମୁଁ ତାକୁ ଆଉ କିଛି ଯଦି ଆପଣମାନେ ନୂଆ ଜିନିଷ ମୋତେ କହିପାରିବେ, ମୁଁ ନୂଆ ନୂଆ ପ୍ରକାରର ଭିଡ଼ିଓଟିକୁ ଭଲ ଭାବରେ କରିପାରିବି। ତେଣୁ ଆପଣମାନେ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।